ଆପଣଙ୍କ ନାଁ କୁହନ୍ତୁ।
ଭଗବତୀ।
ଭଗବତୀ କାଣା?
ବୁଢ଼ୀ।
କାଣା ସମସ୍ୟା ଅଛି, କାଣା ଅସୁବିଧା ହଉଛି, କାଣା କହିବେ?
ଆମର ଘର ପାଖକୁ ନାଲି ସଫା ନାଇଁ କରବା, ମଶା ଚାବୁଛନ୍, ସାପ ଗପ ସବୁ ଘରକେ ଢୁକୁଛନ୍ ବୋଲେ NAC ବାଲା ଗଲେ ଗଲା ନାଇଁ କହିବାର, ଯାଉଛୁଁ ବୋଲଛନ୍ ଆର୍ ନାଇଁ କରବା।
କେବେ ଅସୁବିଧା ହେଲାନି?
ଖୋ କେତେ ବରଷ ହେଇଗଲାନ, ଆମେ ଯେତ୍କି ବରଷ ଘର ବନାଲୁନ ନାଇଁ ସଫା ସୁତର ନାଇଁ କରବାର୍। ଗୁଡ଼ିଆ ମଶା କେତେଟେ ଘର ଫେନ୍ ବନଉ ଦଉଛନ୍ ଉପରେ। ହେଦେ ବନ୍ଦ ଗୁଟେ ଅଛି ଗଲା, ସଫା ନାଇଁ କରବାର୍, ବନ୍ଦ ହେ ଜଙ୍ଗଲ କେତନିଟେ ସେ ଗଛ ଖୁଟ ହେଇଯାଉଛି, ସାପ ଗୁଡ଼ିଆ ଚାବୁଛନ୍।
ଡ୍ରେନ୍ ମାନେ ତୁପି ହେଇଗଲାନ?
ତୁପି ହେଇଗଲାନ, ନାଲି ପୁରା ଚୁଟି ହେଇଗଲାନ। ବସ୍ତା ପକେଇ ଦଉଛନ୍, ଜରି ପକେଇ ଦଉଛନ୍ ଆର୍ ଗଛ ଖୁଟ ଗଲା ପକେଇ ଦଉଛନ୍। କହିଲେ ବୋଲୁଛନ୍ ତମର ବୁଆର ଏରିଆ କାଁ ବୋଲୁଛନ୍, ଯାହାକେ କହିଲେ ହେନ୍ତା ବୋଲୁଛନ୍।
ସଫା ନାଇଁ ହେବା ଡ୍ରେନ୍?
ସଫା ନାଇଁ ହେବା, କେତେବେଲେ ନାଇଁ ହେବା।
କାହା କାହାକେ କହିଛ ଏଇ କଥା?
ଏ ବା ଯାଇ ଯାଇ କରି NAC ଗଲା ଆଇଲେ ଗଲା, ଯେନ୍ ଝଗଡ଼ା ପକେଇ ଆସନ୍ ଯେ କହୁଛନ୍, ଦେଖୁଛନ୍, ପଲଉଛନ୍। ଏମଏଲଏ ଏଇଟା ଗଲା କହିଲୁ ନ ଗଲା ଦୁଇଥର ତିନିଥର, ନାଇଁ ଶୁନବାର୍।
କାଣା ବୋଲୁଛନ୍?
କାଁ ବୋଲଛନ୍? ହଁ ପଠାମୁ ଲୋକ ବୋଲଛନ୍, ଛୁଇଚାଟା ନାଇଁ ପଠାବା।
ତାହେଲେ କାଣା କହିବ, କାଣା ଦାବି କରବ ସରକାର କେ?
ସରକାର କେ ହେନ୍ତା ବୋଲିକିରି ଦାବି କରମୁ ନି ଆର୍ କାଁ ବୋଲିକିରି ଦାବି କରମୁ? ହେନ୍ତା ବୋଲିକିରି ନାଲି ସଫା କର, ଘର ବନଉଛନ୍, ସବୁ ଝଗଡ଼ା କେଚରା ଆମକେ ବେମାର ହେଇଯାଉଛେ, ମଶା ଚାବୁଛନ୍, ସବୁ ସାପ କଣ୍ଟିଆ ସବୁ ସମୁଛନ୍ ଘରକେ, ଆର୍ କାଣା।
ତାହାକେ ନେଇକିନା କହେମି ବେଲେ ଏଇଟା ସବୁ ରାଜନୀତି କରୁଛନ୍, କିଛି କାମ ନାଇଁ କରବାର୍ ନା କିଛି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଅଛେ। ଖାଲି ଡ୍ରେନ୍ ବନାତେ ଯାଉଛନ୍, ଲେକିନ୍ ତାର ଏକ୍ଜିଟ୍ ଡାଇଗ୍ରାମ କିଛି ନାଇନ। ସେ ପାନି କେନ୍ ଆଡ଼େ ଯିବା, କାଣା ହେବା, କିଛି ତାର ସିଷ୍ଟମ୍ ନାଇନ। ଖାଲି ଠିକାଦାର ମାନଙ୍କର ଲାଗି ଏଇଟା ଗୋଟେ ଖାଲି ପଇସା କମାବାର ତରିକା ବତଉଛନ୍, ଆଉ କିଛି କାମ ଫାମ କିଛି କରବାର୍ ନାଇଁ। ଯେନ୍ ଏରିଆକେ ଗଲେ ଡ୍ରେନ୍ ବନାବାଟା ବନଉଛନ୍, କାମ କରୁଛନ୍, ଲେକିନ୍ ସେ ଜାଗାର କିଛି ଏକ୍ଜିଟ୍ ଡାଇଗ୍ରାମ ନାଇନ। ସେ ପାନିଟା କେନ୍କେ ଯିବା, କେନୁ କାଣା ହେବା, ସେଥିର୍ ଉପରେ କିଛି ନାଇନ। ସେଥି ମାନେ ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ବହୁତ ପୁରୁଣା ସମସ୍ୟା। ବରପାଲିରେ ଡ୍ରେନେଜ୍ ସିଷ୍ଟମ୍ ବହୁତ ପୁରୁଣା ସମସ୍ୟା ଏଇଟା, ଲେକିନ୍ କିଏ ଧ୍ୟାନ ନାଇଁ ଦେବାର୍। ଇନୁ ସମସ୍ତେ ରାଜନୀତି କରୁଛନ୍ ଖାଲି।
ତ କାଣା ଅସୁବିଧା ହଉଛି?
କାଣା ଅସୁବିଧା ହଉଛେ? ଏଇଟା ଦେଖ, ଏତ୍କି ବଡ଼ ଗୋଟେ ମହାମାରୀ ଟାଇମ୍ ଚାଲୁଛେ, କୋଭିଡ଼ ଟାଇମ୍ ଚାଲୁଛେ, ଡ୍ରେନେଜ୍ ସିଷ୍ଟମ୍ ନା ସାନିଟାଇଜ୍ କରୁଛନ୍ ନା କିଛି କରୁଛନ୍। ତମେ ରୋଡ଼ ରାସ୍ତା ଘାଟ ବି ଦେଖ, ତମେ ଇଭିନ୍ ନାଲି ମାନଙ୍କୁ ଦେଖ କେନ୍ତା